ପ୍ରତିକୂଳ ପାଗ ସତ୍ତ୍ୱେ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ଏମ୍ସ ସାଟେଲାଇଟ୍ ସେଣ୍ଟରର କଲେ ଉଦ୍ଘାଟନ। କାଲି ପାଳିବେ ଜନ୍ମଦିନ, ଅତିଥି ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ହେବେ ସାମିଲ। ଉପହାର ଦେବେ 47,000 କୋଟି ଟଙ୍କାର ପ୍ରକଳ୍ପ। ମୋହନଙ୍କୁ ମୋଦି ଦେବେ ସାର୍ଟିଫିକେଟ୍। କୋଟପାଡ଼ ବ୍ଲକ ଅଫିସର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଜମିଦାର ନିଶା। କେନ୍ଦ୍ରାପଡ଼ାରୁ ଯାଇ କୋରାପୁଟରେ କିଣିଛନ୍ତି 60 ଏକର ସମ୍ପତ୍ତି। ନାଁରେ ରହିଛି ଦୁଇ ଫାର୍ମ ହାଉସ୍, 38 ପ୍ଲଟ୍। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହେଲା ଅଧ କେଜି ସୁନା, କେଜିଏ ରୂପା ସହ 6 ଲକ୍ଷ ନଗଦ ଟଙ୍କା। ବହିରେ ହୋଇଥିବା ତ୍ରୁଟିର କାରଣ ଖୋଜିବାକୁ ତନାଘନା ଆରମ୍ଭ। ଗଣଶିକ୍ଷା ବିଭାଗ ସଚିବ ଏବଂ ଅନ୍ୟ ଅଧିକାରୀଙ୍କୁ ଡାକି ପଚରାଉଚରା କଲା ଉଚ୍ଚସ୍ତରୀୟ କମିଟି। ସମ୍ପାଦନା ମଣ୍ଡଳୀକୁ ବି ହୋଇପାରେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ହେଲେ ପିଲାଙ୍କ ପାଠପଢ଼ା ସମାଧାନର ଫିଟୁନି ବାଟ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିବାକୁ ଚାହୁଁନାହାନ୍ତି 648 ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ। ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ବଦଳି ଆବେଦନକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନ ସଂଘର ବିରୋଧ। ସରକାରଙ୍କୁ ଦୋଷ ଦେଲେ ବିରୋଧୀ। ସାମ୍ନାକୁ ଆସିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ନିଲମ୍ବନ ପଛର ଗୁମର। ରେଳ ବିଭାଗକୁ ଚିଠି ଲେଖି ଫସିଗଲେ ବରିଷ୍ଠ ଆଇପିଏସ୍। ବ୍ୟକ୍ତିଗତ କାମରେ ନିୟୋଜିତ ପରେ ବିରୋଧ କରିଥିଲେ କନଷ୍ଟେବଳ ସୌମ୍ୟ। ପ୍ରତିଶୋଧ ପରାୟଣ ହୋଇ ପାନେ ଚଖାଇବାକୁ ରେଳ ବିଭାଗକୁ ଲେଖିଥିଲେ ଚିଠି। ତଦନ୍ତ ବେଳେ ଧରାପଡ଼ିଲା ରହସ୍ୟ। ଚାମେଲିଙ୍କୁ ନେଇ ବିବାଦରେ ରାଜନୈତିକ ମୋଡ଼। ସ୍ଥାନୀୟ ବିଧାୟକଙ୍କ ସମର୍ଥକ ଓ ସରପଞ୍ଚ ମୁହାଁମୁହିଁ। ତିଖିରି ପଞ୍ଚାୟତର ସାମାଜିକ ଅଡିଟ୍ ନିର୍ଦ୍ଦେଶକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବତନ ମୁଖ୍ୟ ଶାସନ ସଚିବ ସ୍ୱାଗତ କରିବା ସହ କହିଲେ, ସବୁ ପଞ୍ଚାୟତର ହେଉ ଅଡିଟ୍। ଚୌଦ୍ୱାର ଜେଲରେ ଗ୍ୟାଙ୍ଗଷ୍ଟର ଲିଟୁଆ ଘଟଣାର ସାଂଘାତିକ ସତ। ଗାଡ଼ି ଛାଡ଼ିବାକୁ ବାହାର ଗେଟ୍ ଜଗୁଆଳଙ୍କ ପାଖକୁ ଭିତରୁ ପଡ଼ିଥିଲା ଚାପ। ସେପଟେ ତଳ ତଳିଆଙ୍କ ମୁଣ୍ଡରେ ଦୋଷ ଲଦି ବଡ଼ ବଡ଼ିଆଙ୍କୁ ଖସାଇବାକୁ ଉଦ୍ୟମ ଚାଲିଥିବା ଚର୍ଚ୍ଚା। ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ପୂର୍ବରୁ ପଶ୍ଚିମ ସବୁଠି ଆଧ୍ୟାତ୍ମିକ ପରିବେଶ। ମହେନ୍ଦ୍ର ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ପଡ଼ିଲା ହାତଗଣ୍ଠି। ସମ୍ବଲପୁରରେ ସାହି ବୁଲୁଛନ୍ତି ଦେବଦମ୍ପତି।